ଏ ଦେଖ ଗିରିଜା, ଏହି ସେଇ କୈଳାସ କନ୍ଦର।
ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ। ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
ଭବାନୀ, କଣ ପଚାରିବ ଭବାନୀ? ନିସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ। କୁହନ୍ତୁ ଝଟକି କପଟ ନର ପୁଛଇ ମୁହିଁ ଅଦିନା ପ୍ରେତ ଈଶ, ଶୁଣିଲେ ହୋଇବ ଦୋଷ ପ୍ରେତ ଈଶ।
ଭବାନୀ, ହସି କାଶୀ ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳିଅଛି ବୁଝାଇ କହିବି ତାହା ବୁଝ ତୁହି, ସଞ୍ଜୟ ଫେରିବି ମୁହିଁ, ବୁଝ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ କି ପତ୍ରେ ସେ ପୁର ଛାଉଣି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର, କେତେ ଦିନରେ ତିଆର ବାହି ଦ୍ୱାର।
ଶୁଣ ଗୋ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, କୁଞ୍ଜ ପତ୍ର ସେତ ଛାଉଣି ହୋଇଛି, ପଶ୍ଚିମ ଦୁଆର ପରା ଛଅ ଝରା, 300 ଦିନରେ ଗଢ଼ା ଛଅ ଝରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା? କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା? କଳସରେ କିଏ ରହିଛି ବିଧିରେ? କଳସରେ।
ତେବେ ଶୁଣ ଗୋ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, ହି ମନ୍ତ୍ର ସେ ତ ପ୍ରତିଷ୍ଠା ହୋଇଛି, କଳସ ଚତୁର୍ଥୀ ଥିଲା ହେମ ବାଳା କଳସେ ଗଙ୍ଗା ରହିଲା।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାଉଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ। ପାଟବ
ତପ କାଳେ ନେତ୍ରୁ ବୋହିଲା ମନ୍ଦିର ତହିଁରୁ ବେତା ଜନମ। ମୋଟ ପାଞ୍ଚ ଧାନ ଲମ୍ବା ତିନି ହାତ ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ଭକ୍ତ ଭଗତା ଗିରିସୁତା।
ତେର ଭଗନାକ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର ଆବର କୁହ ବୁଝାଇ। ବାନାବର ଚାପୁଆ କେଉଁ ଜାତିର ବାନାବର।
କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର। ଏତର ଭଗତା ମଧ୍ୟରେ ଗଣିତା କନ୍ଦର୍ପ ବୀଣାକାର। ମା ମନେତି ସାପୁଆ ଜାତି ମା।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ଚିତ୍ତ ପବିତ୍ର। ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନା ଘେନ ମୋର ପ୍ରଣିପାତ। ଏଇ ଗୀତେ ଭାସେ ଦଣ୍ଡକାରୀ ଏଇ। ତେବେ ଚାଲନ୍ତୁ ସ୍ୱାମୀ, ମର୍ତ୍ତ୍ୟ ଭ୍ରମଣରେ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡଯାତ୍ରାର ଏହି ଲୀଳା।
ତେବେ ଚାଲ ପ୍ରିୟେ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତମାନଙ୍କ ଲୀଳା।
ତେବେ ଚାଲନ୍ତୁ ପ୍ରଭୁ।